ଭଗବତେ ବାସୁଦେବାୟ। ଏକବିଂଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ବଳିକୁ ହରି ଯେତେବେଳେ ବନ୍ଧନ କଲେ ଦାନ ଛଳେ, ବନ୍ଧନ ଦୁଃଖେ ବଳି ମନ କେବେ ହେଁ ନ ହୋଇଲା ଛନ। ନିର୍ବାଣ ପଣେ ଚିତ୍ତ ଦେଇ ବୋଲେ ବାମନ ମୁଖ ଚାହିଁ। ବଳିରୁବାଚ। ଭୋ ନାଥ, ମୋର ବାକ୍ୟ ଯେବେ ମୁଁ ନ ଲଙ୍ଘିବି ଦୁଷ୍ଟ ଭାବେ, ଏକଥା କେବେ ହେଁ ନ ଘଟେ ଯେବେ ଜୀବନ ମୋର ତୁଟେ। ତ୍ରିପାଦ ଭୂମି ମୋର ହସ୍ତେ ଦେଇ ମୁଁ ଲଙ୍ଘିବି କେମନ୍ତେ? ଚରଣ ଅଛି ଯେବେ ତୋର, ଭୋ ନାଥ ଦିଅ ମୁଣ୍ଡେ ମୋର। ନରକେ ମୋର ଭୟ ନାହିଁ, ପାଶ ବନ୍ଧନେ ନ ଡରଇ। ମୋର ନିଗ୍ରହେ ନାହିଁ ଭୟ, ଅସାଧୁ ବାଦେ ମୋର ଭୟ। ଆମ୍ଭର ଚକ୍ଷୁ ମଦେ ଅନ୍ଧ, ସତ୍ୟ ଯେ ମଣୁ ଏ ସମ୍ପଦ। ସର୍ବ ଅର୍ଜନ ଆୟୁ ଯଶ ବାହାରେ କୁରୁ ତୁ ପ୍ରକାଶ। ବଇରୀ କରି ତୋ ବିଷୟେ ପୂର୍ବେ ଯେ ଥିଲେ ମହାଶୟେ, ଅନ୍ତେ ଲଭିଲେ ତୋ ଚରଣ ଅନେକ ସିଦ୍ଧ ମୁନିଗଣ। ତୁ ନାଥ ମୋତେ ଦୟା କରି ବରୁଣ ପାଶେ ବନ୍ଦୀ କରି, ନିଗ୍ରହ କରୁ ଯେତେ ମୋତେ, ସେ ଭୟ ନାହିଁ ମୋର ଚିତ୍ତେ। ତୋ ଭକ୍ତ ମୋର ପିତାମହ ସୁସାଧୁ ଗଣେ ମହାଶୟ, ତୋର ଚରଣେ ଆଶ୍ରେ କଲା, ପିତାର ଦଣ୍ଡୁ ନିସ୍ତରିଲା। ଜାଣଇ ମିଥ୍ୟା ଏ ସଂସାର, କେ ବନ୍ଧୁ ଅବା ଅଛି ପର। କେ ବା ଜନନୀ ଭ୍ରାତା ସୁତ, କିବା ସମ୍ପଦ ଏ ଜଗତ। ଅନ୍ତେ ପଶିଲେ ତୋର ପାଦେ, ମାୟା ଜିଣିଲେ ଅପ୍ରମାଦେ। ରହିଲେ ପାରିଷଦ ହୋଇ, ଜନ୍ମ ମରଣ ଆଉ କାହିଁ। ତୋର ମହିମା ଭାବଗ୍ରାହୀ ମୂଢ଼େ ଜାଣିବେ ଅବା କାହିଁ। ଶ୍ରୀଶୁକ ଉବାଚ। ଏମନ୍ତ କହୁ କହୁ ବଳି ଗଗନେ ଗର୍ଜନ ଉଛୁଳି, ଆକାଶ ପୁରେ ଶଙ୍ଖନାଦ ତକ୍ଷଣେ ମିଳିଲା ପ୍ରହ୍ଲାଦ। ବଳି ମିଳିଲା ତାକୁ ଦେଖି ବାମନ ସମୀପେ ଉପେକ୍ଷି। ବିଷ୍ଣୁର ପ୍ରାୟ ତାର ତେଜ ତୁଲ୍ୟ ନୁହଇ ଗ୍ରହରାଜ। ପୀତବସନ ପରିଧାନ ସୁନ୍ଦର ନଳିନ ଜାନୁ ବେନି ବାହୁ ଶୋହେ, ରୂପେ ଅନଙ୍ଗ ସରି ନୋହେ। ଏମନ୍ତ ପ୍ରହ୍ଲାଦର ପାଦେ ଆନନ୍ଦ ସୋହେ ଗଦ ଗଦେ। ଚରଣେ ଦଣ୍ଡବତ ହୋଇ, ମନ କଳ୍ପିତେ ଅର୍ଘ୍ୟ ଦେଇ। କହିଲା ପିତାମହ ପାଶେ, ବାମନ ଅନୁଗ୍ରହ ଆଶେ। ସେ ପ୍ରହ୍ଲାଦ ଅତି ବେଗେ ମିଳିଲା ବିଷ୍ଣୁପାଦ ଯୁଗେ। ଆନନ୍ଦେ ଅଶ୍ରୁ ଜଳେ ଭରି, କର ଅଞ୍ଜଳି ଶିରେ ଧରି। ପୁଲକ ଅଶ୍ରୁ ଗଦ ଗଦ, ସ୍ତୁତି କରଇ ପ୍ରହ୍ଲାଦ। ତୁ ନାଥ ଅନୁଗ୍ରହ ମନେ, ଏହାକୁ ସ୍ଥାପି ଇନ୍ଦ୍ରାସନେ। ପୁଣି ନାଶିଲୁ ସୁଖ ସ୍ଥାନୁ, ଯେଣୁ ହୋଇଲା ତୋତେ ମନୁ। ନିଶ୍ଚୟ କଲୁ ଅନୁଗ୍ରହ, ତୋତେ ନାଶିଲୁ ମାୟା ମୋହ। ନମସ୍ତେ ଜଗତ ଈଶ୍ୱର, ନମସ୍ତେ ଶଙ୍ଖ ଚକ୍ରଧର। ତୁ ନାରାୟଣ ବିଶ୍ୱଗୁରୁ, ମହାମହିମା ମହାମେରୁ। ଆତ୍ମା ପ୍ରକାଶ ସର୍ବଭୂତେ, ଭୋ ନାଥ ନମସ୍ତେ ନମସ୍ତେ। ଶ୍ରୀଶୁକ ଉବାଚ। ପ୍ରହ୍ଲାଦର ଭକ୍ତି ଦେଖି ହିରଣ୍ୟଗର୍ଭ ମନେ ସୁଖୀ। ବେଗେ ନମିଲେ ବିଷ୍ଣୁ ପାଦେ, ଚତୁର ମୁଖେ ବେଦନାଦେ। ବଳିର ପତ୍ନୀ ଆସି ବେଗେ ବିଷ୍ଣୁ ଚରଣେ ଅନୁରାଗେ। ସ୍ୱାମୀ ବଚନେ ଅତି ଦୁଃଖୀ, ସ୍ତୁତି କରଇ ଅଶ୍ରୁମୁଖୀ। ବିନ୍ଧ୍ୟାବଳୀ ଉବାଚ। ଭୋ ନାଥ ନିଜ କ୍ରୀଡ଼ା ଅର୍ଥେ ତୋର ପ୍ରକାଶ ଏ ଜଗତେ। ତୋହର ମହିମା ନ ଜାଣି ଗର୍ବ ବହନ୍ତି ଯେତେ ପ୍ରାଣୀ। ଜ୍ଞାନ ହରାଇ ସୁଖ ଭୋଳେ, ସେ କାହିଁ ଥିବେ ଶୟଳେ। ବ୍ରହ୍ମୋବାଚ। ଭୂତ ଭାବନ ଭୂତ ଈଶ, ହେ ଦେବ ଦେବ ଜଗଦୀଶ। ଏହାକୁ ନିଗ୍ରହ ତୁ କଲୁ, ବରୁଣ ପାଶରେ ବାନ୍ଧିଲୁ। ସର୍ବସମ୍ପଦ ଦେଇ ତୋତେ, ଭ୍ରାନ୍ତି ନ କଲା କିଛି ତୋତେ। ତ୍ରିଲୋକ ତୋତେ ଦାନ ଦେଲା, ଚିତ୍ତେ ବିଷାଦ ନ ଚିନ୍ତିଲା। ତୁ ନାଥ ବସୁ ସର୍ବଭୂତେ, ଏହାକୁ ବାନ୍ଧିଲୁ କେମନ୍ତେ? ତୁ ନାଥ ସର୍ବଚିତ୍ତ ଜାଣୁ, କେ ତୋର ମହିମା ବଖାଣୁ। ବ୍ରହ୍ମାର ବାକ୍ୟ ଶୁଣି ହରି, ବଳିକି ଚିତ୍ତେ ଦୟା କରି। ବୋଲନ୍ତି ପ୍ରଭୁ ଭଗବାନ, ବିଧାତା ଶୁଣ ମୋ ବଚନ। ଶ୍ରୀଭଗବାନୁବାଚ। ମୁଁ ଯାକୁ ଅନୁଗ୍ରହ କରେ, ସର୍ବସମ୍ପଦ ବେଗେ ହରେ। ଯେ ଅର୍ଥ କାମେ ମତ ହୋଇ, ପର ଅପର ନ ଜାଣଇ। ମୁଁ ଯେ ବସଇ ସର୍ବଭୂତେ, ମୋତେ ନ ମାନେ ଗର୍ବ ଚିତ୍ତେ। ଏ ଜୀବ ଆତ୍ମା ନିଜ କର୍ମେ, ମାୟାରେ ସର୍ବଭୂତେ ଭ୍ରମେ। ନାନା ଯୋନିରେ ଜାତ ହୋଇ, ଜ୍ଞାନ ନ ଲଭେ ମାୟା ମୋହି। ଜନ୍ମ ମରଣ ମାୟା ରୂପ, ବିଦ୍ୟା ଐଶ୍ୱର୍ଯ୍ୟ ଧନାଧିପ। ଏ ଭାବେ ଗର୍ବ ଯାର ନାହିଁ, ମୋହର ଅନୁଗ୍ରହ ତହିଁ। ଯେ ଜନ ଦମ୍ଭ ମାନ ବହେ, ଧନ ସମ୍ପଦ ମୋହ ହୁଏ। ସେ ମୋତେ ଜାଣିବ କେମନ୍ତେ, ମାୟା ମୋହିତ ଅବିରତେ। ଏ ଯେ ଦାନବ ଦୈତ୍ୟ ରାଜା, ନିଜ ସ୍ୱଭାବେ ମହାତେଜା। ଅସୁର ବୁଦ୍ଧି ନ ଘେନିଲା, ଗୁରୁ ବଚନ ନ ମାନିଲା। ବନ୍ଧୁ ବାନ୍ଧବ ଜ୍ଞାତି ଯେତେ, ଏହାକୁ ଛାଡ଼ିଲେ ସମସ୍ତେ। କେବେହେଁ ସତ୍ୟ ନ ଛାଡ଼ିଲା, ମୋର ବଚନେ ମନ ଦେଲା। ଏ ଭୂମି ଦାନ ଦେଲା ମୋତେ, ତ୍ରୈଲୋକ୍ୟ ଥିବ ଏ କେମନ୍ତେ। ଏହାକୁ ଦେବି ଦିବ୍ୟସ୍ଥାନ, ସୁରଙ୍କୁ ଦୁର୍ଲଭ ଭୁବନ। ନିର୍ମଳ ବିଶ୍ୱକର୍ମାପୁର, ଦେବ ଦାନବେ ଅଗୋଚର। ଯେ ପୁରେ ଯୁଗ ସଂଖ୍ୟା ନାହିଁ, କାଳର ତେଜ ନ ଲାଗଇ। ସେ ପୁରେ ଥିବ ଦିନା କେତେ, ସାବର୍ଣ୍ଣି ମନୁ ପରିଯନ୍ତେ। ସେ ମନୁ କାଳ ସ୍ୱର୍ଗପୁରେ, ବସିବ ଅମର ଶରୀରେ। ଇନ୍ଦ୍ର ହୋଇବ ସ୍ୱର୍ଗ ଯେ ଦେଶେ, ମୁଁ ପୁଣି ଥିବି ଏହା ପାଶେ। ନିଶ୍ଚିନ୍ତେ ଥାଉ ଏ ସୁତଳେ, ଧାରାତନୟ ବନ୍ଧୁ ମେଳେ। ଧନ ହିଁ ଥିବ ଅପ୍ରମିତ, ଶତ୍ରୁ ନୋହିବ ଉପଗତ। ସୁଦର୍ଶନ ତା ପ୍ରତ୍ୟକ୍ଷେ, ଆବୋରି ଥିବ ଅନ୍ତରୀକ୍ଷେ। ଦୈତ୍ୟ ଦାନବ ତାର ସଙ୍ଗେ, ନିଶ୍ଚିନ୍ତେ ଥିବେ ମନରଙ୍ଗେ। ମୁହିଁ ଯେ କରେ ଗଦା ଧରି, ଥିବଇଁ ତୋ ପୁର ଆବୋରି। ନିରତେ ଦେଖୁଥିବ ଚିତ୍ତେ, ଥିବି ମୁଁ ତାହାର ଅଗ୍ରତେ। ଏମନ୍ତ କହି ଭଗବାନ, ଫେଡ଼ିଲେ ବଳିର ବନ୍ଧନ। ସେ ହରି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଅଷ୍ଟମ ସ୍କନ୍ଧେ ବଳିବନ୍ଧନମୋକ୍ଷଣେ ବାମନ ପ୍ରସନ୍ନେ ନାମ ଏକବିଂଶୋऽଧ୍ୟାୟୋ। ଓଁ ନମୋ ଭଗବତେ ବାସୁଦେବାୟ।